ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ପ୍ରିୟାଂଶୀ, ଆପଣ ଦେଖୁଛନ୍ତି ପ୍ରିୟାଂଶୀ ବ୍ଲଗ୍। ଟାଇମ୍ ହେଇଛି 7, 7ଟା, ସରି, 6ଟା 15। ଆମକୁ କିଛି ଇଚ୍ଛା ହେଲା, ଘରେ ତ ସବୁବେଳେ ସନ୍ଧ୍ୟାବେଳେ ଚାକୁ କି ବିସ୍କୁଟ, ଚା ସହିତ ବିସ୍କୁଟ କି ବ୍ରେଡ଼୍ ଥିବ ସହିତ ବୁଡ଼ିକି ଖାଇଦେଉ। ଆଜି ଇଚ୍ଛା ହେଲା କିଛି ରାଗୁଆ ଚଟପଟା ଖାଇବା ପାଇଁ। ତ ଏମାନେ କହିଲେ କି ଗୁପଚୁପ୍ ବାହାରନ୍ତୁ। କହିଲା ଗୁପଚୁପ୍ ଯଦି 60 ଟଙ୍କାରେ ଆଣିବ, ଦୁଇ ଜଣଙ୍କୁ ପାଇବ, ବେଶୀ ପାଇବନି। ତ ମୁଁ 40 ଟଙ୍କାର ଗୁପଚୁପ୍, କଞ୍ଚା ଗୁପଚୁପ୍ ଯେଉଁ ପ୍ୟାକେଟ୍ ଆଣିଛି, ଜଲଜିରା। ଆଜି ଆମର ଘରେ ହେବ ଗୁପଚୁପ୍। ତ ଚାଲନ୍ତୁ ପ୍ରୋସେସ୍ ଦେଖିବା କେମିତି ଆପଣମାନେ ଶିଖିବେ ପ୍ରୋସେସ୍। ମୁଁ କରିବି, ମୋ ସହିତ ହେଲ୍ପ ବି କରିବେ, ଅପା କରିବେ ହେଲ୍ପ। ତ ଘରେ ଆମର ଗୁପଚୁପ୍ କେମିତି ହେଉଛି ଆପଣମାନେ ବି ଶିଖିବେ, ଆପଣ ବି ଘରେ କରିବେ, ଏମିତି ମଜା ନେବେ। ତ ଚାଲ, ଅଛି ଗୁପଚୁପ୍ର ସବୁ ସାମଗ୍ରୀ। ଏଇଟା ହେଉଛି ଚାଟ୍ ମସଲା, ଏଇଟା ମ୍ୟାଗି ମସଲା ମୁଁ ଏକ୍ସଟ୍ରା ମାନେ ଆଣିଛି, କେତେବେଳେ କ'ଣ ଦରକାର ହେବ। ଚିଲି ସସ୍ ବି ଘରେ ନଥିଲା, ତ ମ୍ୟାଗି ଫ୍ୟାଗି ଦରକାର ହେବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜଲଜିରା। ଆଉ ଏଇଗୁଡ଼ା ସବୁ ଗୁପଚୁପ୍ 250କୁ ହେଉଛି କେତେ, 40 ଟଙ୍କା ନେଲା। କିଲୋକୁ 100 କେତେ ଟଙ୍କା ମୁଁ ଜାଣିନି, ବଟ୍ 100 ଟଙ୍କା ହିଁ କହିଲେ। ଚାଲ ଯିବା କରିବା। ମୁଁ ଚାରି ଜଣଙ୍କ ପାଇଁ ଏଇଟା ମୋର, ଏଇଟା ଅପାର, ଏଇଟା ମାମାର, ଏଇଟା ବାପାଙ୍କର। ଚାରି ଜଣଙ୍କ ପାଇଁ ଚାରିଟା ଆଳୁ। ତ ତାକୁ ଭଲସେ ଧୋଇ, ମାନେ ଏଥିରେ ଧୋଇଦେବି, ପ୍ରେସରରେ ବସେଇଦେବି ଫାଷ୍ଟ। ତ ଆଳୁକୁ ମୁଁ ପ୍ରବଳ ନା ଧୋଇଦେବା।
ସବୁ ରଖିଲି।
ଗୁପଚୁପରେ ତ ମୋଷ୍ଟ ଜରୁରୀ କି ପିଆଜ। ପିଆଜ ଯେହେତୁ ଆଳୁରେ କଚ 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 ହେଇକି, ଆପଣ ଦେଖୁଥିବେ କି ମୁଁ ସ୍ପିଡ଼ ସ୍ପିଡ଼ରେ କାଟୁଛି, କିନ୍ତୁ ସ୍ପିଡ଼ ସ୍ପିଡ଼ ନୁହଁ, ମୁଁ ଏଇଟା ସ୍ପିଡ଼ କରିଦେଇଛି। ମୋର ଯେଉଁ କାଟିବାରେ ଯାହା ପରିବା ହଉ କି ପିଆଜ ହଉ, ଯାହା ବି ହଉ, ମୋର ବହୁତ ସ୍ଲୋ। ଅପାର ଟିକେ ବହୁତ ସ୍ପିଡ଼ ଥାଏ, ମୋର ବହୁତ ସ୍ଲୋ। ତ ଆଉ ଆମର ଏଇ ଛୁରୀରେ ବି ଦାଢ଼ ବି କମିଗଲାଣି ଟିକେ ଟିକେ। ତ ମୁଁ ବହୁତ ଦେଖି ଚାହିଁ କାଟୁଛି, କାହିଁକିନା କାଟି ସାରିଲା ପରେ ତାକୁ ଯେଉଁ ଚାରି ଫାଳ କରିଥିଲି ନା ଦୁଇ ଫାଳ କରିଥିଲି, ଗୋଟେ ପିଆଜ ଦୁଇ ଫାଳ କରିଥିଲି, ତାକୁ ମୁଁ ଧୋଇଦେଲି, କାହିଁକିନା ଭିତରଟା ବି ଧୋଇ ହେବ, ବାହାରଟା ବି ଧୋଇ ହେବ। ତାପରେ ଯାଇକି ଆମେ କାଟିବାର ଷ୍ଟାର୍ଟ କରିବା।
ତାପରେ ଆସିଲା ଲଙ୍କା। ଲଙ୍କା ବିନା ଆମ ଘରେ ଚଳିପାରିବିନି। ଲଙ୍କା ତରକାରୀ ହଉ କି କିଛି ସାଧା ବି ହେଲେ ଲଙ୍କାକୁ ଆଗ ଦୁଇ ଚାରିଟା ଆଗ ଚକୁଡ଼ି ଚକୁଡ଼ି ପାଗ କରିବେ। ତ ଲଙ୍କା ଆମର ଟିକେ ଅଧିକ ଖାଆନ୍ତି ଘରେ, ତ ଖାଲି ଖାସ୍ କରି ଅପାର ମୋର ଟିକେ ବେଶୀ ଖାଉ। ତ ୟାକୁ ମୁଁ କଟ୍ କଟ୍ କରିଦେଉଛି, ଯେହେତୁ ଆଳୁରେ ପକାଇବି। ଆଉ ଯାହା ଟିକେ ମୋଟା ମୋଟା ଲଙ୍କା, ଭଲ ଭଲ ଲଙ୍କା, ସେଇଟାକୁ ମୁଁ ସାଇଡ଼୍ରେ ରଖିଛି। ସେଇଟାକୁ ମୁଁ ଚଟଣି କରିବି। ଯାହାର ବି ଅଧିକା ଆଉ ଯଦି ଦରକାର ହେଲା ଲଙ୍କା ରାଗ, ତ ସେଇଟା ମୁଁ ଚଟଣି କରିଦେବି। ଗୁପଚୁପ ଯେତେବେଳେ ପାଣି ପକାଇବି, ମାନେ ଯେଉଁ ଗୁପଚୁପର ପେଷ୍ଟଟା ତିଆରି କରିବେ, ଆଳୁ ପକାଇକି ଯେଉଁ ଖଟା ପାଣି କରିବେ, ସେଥିରେ ଲଙ୍କା ଚଟଣିଟା ବି ପକାଇଲେ ଆଉ ଟିକେ ରାଗ ହେବ। ତ ଏଇଆ ଆଉ।
ଯେମିତି କହିଥିଲି କି କଞ୍ଚା ଲଙ୍କାକୁ ପୁରା ଚଟଣି କରିଦେବି, ତ ଚଟଣି ରେଡ଼ି। ଏଇ ଚଟଣି ମୁଁ କେମିତି କଲି ନା, ଲଙ୍କା ଯେଉଁ ଦୁଇ ଖଣ୍ଡ କରିଦେଲି, ତା ସହିତ ଲୁଣ ପକାଇଦେଲି, ତାକୁ ଗ୍ରାଇଣ୍ଡ କରିଦେଲି। ତ ୟାର ଯେଉଁ ସ୍ମେଲ୍ ନା, ଓହୋ! ଆଉ ୟାର ଯେଉଁ କାଟି କାଟି ରଖିଛି। ତାପରେ ଅପା ଆସିଲା, କହିଲା କି ଏତିକି ଲଙ୍କା ହେବନି, ଆଉ ତିନିଟା କଟେ। ଏଇଠି ନେଇଗଲି ମୁଁ ଦୁଇଟା ଜଲଜିରା। ତାଠୁ ଖଟା ପାଣି କରିସାରିଲା ପରେ ଯଦି ଆଉ ଦରକାର ହେଲା, ତ ଆଉ ଗୋଟେ ଜଲଜିରା ନେଇଛି। ମୋତେ ଲାଗୁଛି ଦୁଇଟା ହେଇଯିବ। ତ ତାପରେ ମୁଁ ପାଣି ମିଶାଇଦେଲି, ଗୋଟେ ଗ୍ଲାସ୍ ପାଣି ମିଶାଇଲି। ମିଶାଇ ସାରିଲା ପରେ ମୁଁ ଏଥିରେ ଟିକେ ରାଗ, ସବୁଥିରେ ତ ଆମର ରାଗ ଦରକାର, ତ ଲଙ୍କା ଟିକେ ଚକୁଟା ହେଇକି ପାଗ ହେଲା। ତାପରେ ମୁଁ ଏଇ ଆଳୁରେ ଚାଟ୍ ମସଲା, ଲଙ୍କାଗୁଣ୍ଡ, ଲୁଣ, ଖାଲି ଦରକାର ଥିଲା ଖଟା ପାଣି। ଖଟା ପାଣି ଯେଉଁ ଟିକେ ପକାଇଲେ ଚକୁଡ଼ିଲାକୁ ଟିକେ ଭଲସେ, ମାନେ କ'ଣ, ଓଦାଳିଆ ଓଦାଳିଆ ରହିବ, କାଠୁଲିଆ ବେଶୀ ହେବନି। ତ ଏବେ ଚକୁଟିଆ ଷ୍ଟାର୍ଟ କରିବା। କାମ କଲେ ହିଁ ଏଇଆ ପୁରା।
ଲଙ୍କାର ଯେଉଁ ଭିତରେ ଯେଉଁ ଧଳା ଧଳା ଅଂଶ, ସେଇଟା ମୋ ଏଇଠି ଲାଗିଥିଲା। ବାଇଚାନ୍ସ ଆଖିରେ ପଶିଯାଇଥିଲା, ଗଲା ସଇଲା। ଆଉ ତ ଆମର କ'ଣ ତ ଆଳୁ ମେନ୍ ଜିନିଷ ହେଉଛି ଗୁପଚୁପର ଆଳୁ ପାଗଟା ପରଫେକ୍ଟ ହେବା ଦରକାର, ରାଗ ହେବା ଦରକାର। ତ ସେଇଟା ହେଇଗଲା, ଆଳୁ ସଇଲା, ଖଟା ପାଣି ସଇଲା, ଖାଲି ଗୁପଚୁପଟା ଖାଲି ଛାଣିବି। ତାପରେ ତ ସବୁ ସଇଲା ପରେ ପେଟକୁ ଯିବ ଜିନିଷ। ତ ଚାଲ ଏବେ ଛାଣିବା। ମୁଁ ତ ବହୁତ ଥକିଗଲି। ମୁଁ ଯା ମାନେ ମୋ ଅବସ୍ଥା ଦେଖୁଛି କେମିତି ହେଲାଣି କାମ କରିକି। ଆଉ ସବୁ ହିଁ ମୁଁ ଏକା କଲି। ଯେମିତି ପ୍ରଥମରୁ କହିଲି ମୋର ଟିକେ ହେଲ୍ପ କରିବେ, କେହି ହେଲ୍ପ କଲେନି। ଖାଲି ମୁଁ ଏମାନଙ୍କୁ ପଚାରିଲି, ନା ପଚାରିନି ବି ତ କାହାକୁ ପଚାରିନି ବି, ଲୁଣ କେତିକି ଦେବି, ଏତିକି ଦେବି। ଖାଲି ଗୋଟେ ଜିନିଷ, ଖଟା ପାଣିଟା ମାମା ଚଖିଲି, ଏତେ ଅଧିକ ଖଟା ହେଇନି ନା ଖଟା ହେଇଛି, ଅଧିକ ଖଟା ହେଇଛି କି ଆଉ ଅଧିକ ଖଟା ହେଲେ ପାଣି ଦେଇଦେବି, ଖଟା ହେଇନା ଆଉ ଟିକେ ଜଲଜିରା ପକେଇଦେବି। ତ ଏତିକି ଖାଲି ପଚାରିଛି। ଆଳୁ ଫାଳୁ ପାଗ ସବୁ ମୁଁ କରିଛି। ତ ଏବେ ଚାଲ ଗୁପଚୁପ୍ ଛାଣିବା। ୟା, ଏବେ ମୁଁ ତେଲ ପକେଇଦେଲି ଗରମ ଗରମ। ଟାଇମ୍ କେତେ ହେଲାଣି? 7ଟା। ୟେସ୍, ଏତେ ପରିଶ୍ରମ କଲା ପରେ ଆମ ଖାଦ୍ୟ, ଆମ ପାନିପୁରୀ ରେଡ଼ି। ଚାଲ ସମସ୍ତଙ୍କୁ ଖୁଆଇବା ଆଉ କେମିତି ଲାଗୁଛି ତାଙ୍କୁ ପଚାରିବା। Let's go.
ବାପା ମିସ୍ କର, ଆସ ଖାଇବ।
ଭଲ ହେଇଛି।
ବଢିଆ ହେଇଛି, ଦୋକାନରୁ ବଢିଆ।
ଦିଅ, ଦଉନ ମତେ, ଦବ ନା ଆଉ।
ନିଅ, ତମ ଗିନା ନିଅ, ମୁଁ ଆଣିଛି ଚାରିଟା ଗିନା ଆଣିଛି।
ନା, ଦବ ଯେ, ମତେ କରିକି ଦବ, ମୁଁ ଖାଇବି।
ଆଉ କରିକି ଏଇ ଚଟନି ଅଛି ବା।
ଲଙ୍କା ଅଛି ନା?
ଯଦି ଅଧିକ ଯାହାକୁ ରାଗ ଦରକାର। ୟେସ୍, ଏତେ ପରିଶ୍ରମର ଫଳ ଟିକେ ମିଳିବ।
ବଢିଆ କରୁଛି ନା ସେ ନହେଲେ ଗୁପଚୁପ।
ଆଳୁ ଭଲ, ଆଳୁ।
ଆଳୁ।
ଆଳୁ ଟିକେ ଭଲ ଦବ ନା?
ହଁ, ଭଲ।
କଣ ଟିକେ
ଦେ ଦଉନୁ।
ତମକୁ କରିକି ଦବ ନା କି ଖାଇବ ବା?
ମତେ ଦବ ନା? ଦୋକାନ କିନ୍ତୁ।
ଆଉ ଖାଇଚାଲ, ମୁଁ ଭିଡ଼ିଓ କରିବା ମସ୍ତ।
କଣ ଜୁସ୍? ହଁ, ତାପରେ ଜୁସ୍ ନା ଇଏ ହଉଛି, ଚିପି ହଉଛି।
ଶୁଖିଲା ଖାଇକି ବୋଧେ କାଟା।
ଲଙ୍କା ଅଛି? ଆଳୁ ଦେଇନି?
ଆଉ ତ ପରଫେକ୍ଟ ପରଫେକ୍ଟ ସମସ୍ତେ ପାଇଗଲା। ଚାରିଟା ବେଳ ପକେଇନି, ଚାରିଜଣ ହେଲେ। କେତେ ସୁନ୍ଦର ଗୁପଚୁପ ଟଣି କରିବ ବୋଲି ଗୁପଚୁପ ଦୋକାନ ଖୋଲା, ଗୁପଚୁପ ବାଲା ଯୋଉ ଆଗ ଚା ବାଲା ଆଜି।
ଲାଗିଲା ଖାଇବା?
ଖାଇଲା ଆଉ ନାଇଁ।
ଆଉ ନାଇଁ।
ବାଏ ବାଏ। ଭିଡ଼ିଓଟି ଯଦି ଆପଣଙ୍କୁ ଯଦି ଭଲ ଲାଗିଛି ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ଆଉ ମୋଠୁ ବି ଦେଖିକି ଗୁପଚୁପ୍ ଟିକେ ଶିଖିକି ଆପଣଙ୍କ ଘରେ ବି ଟ୍ରାଏ କରନ୍ତୁ। ହଁ, ଆଉ ରାଗ କଲେ ଗୁପଚୁପରେ ବହୁତ ଭଲ ବି ହେବ। ପିଇନି ଖଟା ପାଣି ପାଣି।